ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଏକ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ଗ୍ରାମସ୍ତରୀୟ ସଭ୍ୟ ପଞ୍ଜୀକରଣ ପଦଯାତ୍ରା ଚାଲୁ ରହିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜୋରଦାର ହେଉଥିବା ଦେଖିବାକୁ ମିଳିଛି। ସକ୍ରିୟ କର୍ମୀ ଏବଂ ନେତାମାନେ ଗ୍ରାମକୁ ଗ୍ରାମ ପଦଯାତ୍ରା କରୁଛନ୍ତି। ସଦର ବ୍ଲକ ସଭାପତି ଶ୍ରୀ ଧୋବା ସ୍ୱାଇଁଙ୍କ ସଂଯୋଜନାରେ ଚାରି ଦଫା ଅନୁଯାୟୀ ପଦଯାତ୍ରା ଚାଲୁ ରହିଛି। ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ 59 ନମ୍ବର ଜୋନ୍ରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଯୋଗ ଦେଇଥିଲେ। ସେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କ 5T ଏବଂ ଦଳ ପାଇଁ କିପରି ମନପ୍ରାଣ ଦେଇ କାମ କରିବ ସେ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ସଂଗଠକ ଶ୍ରୀ ସହଦେବ ପ୍ରଧାନ, ସାଧାରଣ ସମ୍ପାଦକ ଅମିନ ପ୍ରଧାନ, ଓମ୍ ପ୍ରସାଦ ସାହୁ, ଗଙ୍ଗାଧର ପାତ୍ରଙ୍କ ସମେତ ଦଳୀୟ କର୍ମୀ ପଦଯାତ୍ରାରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।